ବାପା ମାଆଙ୍କୁ ସ୍ୱାଗତ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳେ ଉଠିକି ମୁଁ ବହୁତ ସଜବାଜ ହେଇଯାଇଥିଲି, କାହିଁକିନା ଆଜି ଆମର ଶାଶୁ ଆଉ ଶ୍ୱଶୁର, ମାନେ ବାପା ଆଉ ମା ଆଜି ଆସିବାର ଥିଲେ। ତ ସେଥିପାଇଁ ସକାଳେ ଉଠିକି ମୁଁ ଆଜି ରେଡ଼ି ହେଇଯାଇଛି। ଆଉ ବାପା ମା ଦେଇ ଘରକୁ ଆସିବେ, ତ ଆମେ ରେଡ଼ି ହେଇକି ଦେଇ ଘରକୁ ଯିବୁ, ତାପରେ ବାପା ମା ଏଠିକି ଆସିବେ ବୋଲି ମାନେ ଆମର ଡିସାଇଡ଼୍ ହେଇଥିଲା। ତ ସେଥିଲାଗି ମୁଁ ପ୍ରଥମେ ସକାଳେ ଉଠିକି ବ୍ରେକଫାଷ୍ଟ ବନେଇଥିଲି ଆଉ ତାପରେ ମୁଁ ରେଡ଼ି ହେଇଥିଲି। ଆଉ ରେଡ଼ି ହେବାର ସର୍ଟସ୍ ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ପକେଇ ନାହିଁ। ମୋର ଟିକେ ଲେଟ୍ ହେଇଯାଇଛି ଏଡ଼ିଟିଂ କରିବା ପାଇଁ, ଟିକେ ବ୍ୟସ୍ତ ଥିଲି। ଆଉ ତ ରଥଯାତ୍ରା ଦିନ ବି ମୁଁ ଖାଲି ସର୍ଟସରେ ଗୋଟେ ଏମିତି ସର୍ଟସ୍ ପକେଇ ଦେଇଥିଲି, କାହିଁକିନା ବହୁତ ହି ବ୍ୟସ୍ତ ଥିଲି। ତ ଏଇଟା ହେଉଛି ଭିଡ଼ିଓଟା ଆକ୍ଚୁଆଲି ରଥଯାତ୍ରାର ପୂର୍ବ ଦିନ ବାପା ମା ଆସିଥିଲେ। ତ ସକାଳେ ଉଠିକି ମୁଁ ପ୍ରଥମେ ଉପମା ବନେଇଥିଲି। ତାପରେ ପତିଦେବ କହିଲେ ଯେ ଶୀଘ୍ର ଚାହା ବନାଅ, ମାନେ ଆମର ଲେଟ୍ ବି ହେଇଯାଇଥିଲା। ମା ବାପା ଆସିକି ମାନେ ବହୁତ ଜଲ୍ଦି ପହଞ୍ଚି ଯାଇଥିଲେ, ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରିଲୁ ଦେଇ ଘରକୁ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ବାପା ମାଆଙ୍କୁ ସ୍ୱାଗତ କରିବା ପାଇଁ ଆଉ ଦେଖିବା କ'ଣ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି ଓଡ଼ିଶାରୁ। ଆଉ ଚାଲ, ତ ଆମେ ଏବେ ଦେଇ ଘରକୁ ଯିବୁ। ଦେଇ ଘରକୁ ବାପା ମା ଆସିବେ, ତାପରେ ଯାଇକି ଏଠିକି ଆସିବେ। ଚାଲ ଜଲ୍ଦି ଜଲ୍ଦି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରୁଛ, ଭଲସେ ଚାବିଟା ପକାଅ, ହେଲମେଟ୍ ଆଣେ। ତ ଏଇଠି ବାପା ଆଉ ମା ଦୁଇ ଜଣ ପହଞ୍ଚି ଯାଇଥିଲେ ଆଉ ଏଇଠି ପତିଦେବ ସବୁ ଜିନିଷ ବାହାର କରୁଥିଲେ। ଆପଣମାନେ ଯେଉଁ ଜାଣିଥିବେ, ଓଡ଼ିଶାରୁ ଯିଏ ବି ଆସନ୍ତି ସେମାନେ ବହୁତ ଜିନିଷ ନେଇକି ଆସନ୍ତି, କାହିଁକିନା ବେଙ୍ଗଲୋରରେ ବହୁତ ସାରା ଜିନିଷ ମିଳେନି। ତ ପତିଦେବ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲେ ମାଆଙ୍କୁ ଆଣିବା ପାଇଁ, ତ ସେସବୁ ଜିନିଷ ଆଣିଥିଲେ ଯେହେତୁ ଇଏ ଝୁଲାରେ ଦେଖନ୍ତୁ ଭରୁଥିଲେ। ଆଉ ମୋ ପାଇଁ ମୁଁ ଗୋଟେ ଶାଢ଼ୀ ବି ବୋଉ କହିଥିଲି ଦେବା ପାଇଁ, ମାଉସୀ ମାନେ ମୋ ମାଉସୀ ଶାଢ଼ୀଟା ମୋତେ ଦେଇଥିଲେ, ଏଇ ହଳଦିଆ କଲର୍ର ଶାଢ଼ୀଟା। ଆଉ ତ ଏଇଠି ଦେଖନ୍ତୁ ପତିଦେବ ସବୁ ଜିନିଷକୁ କେମିତି ଭରୁଛନ୍ତି ଆଉ ମା ତାଙ୍କୁ ଗୋଟେ ଗୋଟେ ଜିନିଷ ବାହାର କରିକି ଦଉଛନ୍ତି ଆଉ ସେ ଏଇନା ଗୋଟେ ଗୋଟେ କରିକି ରଖୁଛନ୍ତି। ଆଉ ମୁଁ ଏଇଠି ଗୋଟେ ଭୁଲ କରିଦେଇଥିଲି, କାହିଁକିନା ମଝିରେ ଗେପ୍ରେ କିଛି ବି ଭିଡ଼ିଓ ବନେଇ ନଥିଲି। ଆମେ ଦେଇ ଘରେ ପହଞ୍ଚିଲୁ, ବାପା ମା ଆସିଲେ, କାହିଁକିନା ମୋ ମୋବାଇଲଟା ନା ମୁଁ ଆମ ରୁମ୍ରେ ହିଁ ଛାଡ଼ି ଦେଇଥିଲି, ପତିଦେବ ପରେ ଆସିକି ନେଇଥିଲେ। ତ ସେଥିଲାଗି ଦିନସାରା ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ପାଖାପାଖି 3ଟା 4ଟା ପାଖାପାଖି ମା ଆଉ ବାପା ଆସିକି ପହଞ୍ଚିଥିଲେ। ନା, 3ଟା 4ଟା ନୁହଁ, ମ୍ୟାକ୍ସିମମ୍ 1:30 କି 2ଟା ପାଖାପାଖି ହେବ। ତ ଏଇଠି ସବୁ ଜିନିଷ ଆମେ ଭରାଭରି କଲୁ। ଆମର ଗୋଟେ ସେପାରେଟ୍ ବ୍ୟାଗ୍ ହେଲା, କାହିଁକିନା ବହୁତ ସାରା ଜିନିଷ ଆସିଥିଲା, ଯେମିତି ଗରମ ମସଲା ଆଉ ଏଇଠି ଚାହା ଆମେ ଗୋଟେ ଅର୍ଡ଼ର କରିଥିଲୁ, କାହିଁକିନା ଓଡ଼ିଶାର ଗୋଟେ ସ୍ପେଶାଲ ଚାହା, ସେଇଟା ହିଁ ଆମେ ପିଉ। ଆଉ ବିସ୍କୁଟ ଆଉ ବାଇଗଣ, ଆଉ ମା କିଛି ବାଡ଼ିର ଆମ୍ବ ବି ଆଣିଥିଲେ, ଆଉ ଯେଉଁ ନଡ଼ିଆ, ଲେମ୍ବୁ, ଏଇସବୁ ବହୁତ ସାରା ଜିନିଷ ବି ଥିଲା। ତ ଏଇଠି ଦେଖନ୍ତୁ, ଯେଉଁ ଆମ୍ବ ଗୁଡ଼ାକ ପତିଦେବ ଏଇନା ଦେଖୁଛନ୍ତି, ଏଇଟା ହେଉଛି ବାଡ଼ି ଆମ୍ବ। ଏଇଠି ପୁଅ ଖେଳୁଥିଲା, ଆମେ ବି ଦୁଇ ଜଣ ବସିକି ଆମେ ଏଇଠି ଜିନିଷ ଦେଖୁଥିଲୁ। ଆଉ ତ ଏଇଠି ଜିନିଷ ସବୁ ଆମେ ପ୍ୟାକ୍ କଲୁ। ତାପରେ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ ପୁଅକୁ ନେଇକି ପାର୍କକୁ। ତ ସେଇଠି ବୁଲାବୁଲି କରିସାରିଲା ପରେ ମୁଁ ଦିନ ସାରା ହିଁ ସେଇଠି ବିତେଇଥିଲି।
The next day.
ତ ଏଇ ଭିଡ଼ିଓଟା ସାଙ୍ଗମାନେ ତା ପରଦିନର, ନେକ୍ସଟ ଦିନର ଭିଡ଼ିଓ ଏଇଟା। ଆଉ ବାପା ମା ଆମ ଘରକୁ ଆସି ଯାଇଥିଲେ ଆଉ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଜାଣିଥିବେ ଆପଣମାନେ, ଆମେ ଯେହେତୁ ଓଡ଼ିଆ ଘରର ଲୋକ ନା, ଯିଏ ନୂଆ ଲୋକ ଆସନ୍ତି, ଯାହା ବି କରନ୍ତି, ବ୍ୟସ୍ତ ହେଇଯାଆନ୍ତି, ଭିଡ଼ିଓ ବନେଇବା ପାଇଁ ଟାଇମ୍ ନଥାଏ ଆଉ ସେତିକି ପେସେନ୍ସ ବି ନଥାଏ, ଭିଡ଼ିଓ ବନେଇବ, ଏପଟେ କାମ ବି ଯାହା କିଛି ଥିବ କରିବ। ତ ସେଥିଲାଗି ମୁଁ ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତ ଆମେ ରାତିରେ ଆସିକି ପହଞ୍ଚିଥିଲୁ, ତ ତା ପରଦିନ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କଲି। ଆଉ ଏଇଠି ମୁଁ କଟାକଟି କରୁଥିଲି ଆଉ ବାପାଙ୍କ ପାଇଁ ମୁଁ ଏଇଠି ଉପମା ବନାଉଥିଲି, ମାନେ ଚୁଡ଼ା ଉପମା ଯେଉଁଟା। ତ ଏଇଠି ପ୍ରଥମେ ଚାହା ବନେଇଲି, କାହିଁକିନା ଆମେ ସମସ୍ତେ ହେଉଛନ୍ତି ଚାହାର ପ୍ରିୟ। ବାପା, ମା, ମୁଁ ଆଉ ପତିଦେବ ସମସ୍ତେ ଆମେ ଚାହା ପିଉ। ଆଉ ତ ଏଇଠି ନେଇକି ମାଆଙ୍କୁ ମୁଁ ଦେଲି, ତାପରେ ବାପାଙ୍କୁ ଦେଲି। ଆଉ ଚାହା ପିଇ ସାରିଲା ପରେ ତାପରେ ଆମର ଗପର ପିଟାର ଆରମ୍ଭ ହେଇଥିଲା, କାହିଁକିନା ମା ଆଉ ମୁଁ ବହୁତ ସାରା କଥା ହଉ ଆଉ ମା ବହୁତ ହି ମିକ୍ସିଂ ଆଉ ମାନେ ମୋ ଶାଶୁ ମା ବହୁତ ହି ସାରା କଥା ହୁଅନ୍ତି।
ଆମ ଭିତରେ କଥା ଶେଷ ହିଁ ହୁଏନି, ଏମିତି ହେଇଯାଏ। ଆଉ କାମ ବାହାନାରେ ହିଁ ଉଠିବାକୁ ପଡ଼େ, ନହେଲେ ଯଦି ଦିନ ସାରା ବସି କଥା ହେବାକୁ ହେବ, ତାହେଲେ କଥା ହିଁ ହେଉଥିବା। ପତିଦେବ, ବାପା, ମା ସମସ୍ତେ ମିଶିକି ଯଦି ଆମେ କଥା ଆରମ୍ଭ କରିବୁ ନା, ତାହେଲେ ରାତି ପାହିଯିବ, ବରଂ କଥାଟା ସରିବନି। ତ ଏଇଠି ମିଶିକି ଆମେ କଥାବାର୍ତ୍ତା ହେଉଥିଲୁ, ତା ସହିତ ଚା ବି ଏନ୍ଜୟ କଲୁ। ଯେହେତୁ ବାହାରେ ଆମେ ଏକୁଟିଆ ରହୁଛେ, ତ ଯେତେବେଳେ ଯିଏ ବି ଆସିବ, ତ ତା ସହିତ କଥା ହେବାକୁ, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ମା ତ ବହୁତ ହି ମିକ୍ସିଂ, ମୋ ସହିତ ବହୁତ ସାରା କଥା ହୁଅନ୍ତି। ତ ଆମେ ଏଇଠି ବସିକି କଥା ହେଲୁ। ଆଉ ଆମର ଏଠି ଡିସ୍କସନ୍ ବି ଚାଲିଥିଲା ଯେ ଦ୍ୱିପହରେ କ'ଣ କରିବା, କ'ଣ ନାହିଁ। ତ ମା କହିଲେ, ଯାହା ବି କିଛି କରିଦେ, ସେମିତି କିଛି ବି ନାହିଁ। ତ ମୁଁ ପ୍ରଥମେ ସକାଳର ବ୍ରେକଫାଷ୍ଟ ତ ବନେଇ ଦେଇଥିଲି, ଆଉ ଦ୍ୱିପହର ପାଇଁ ଭାବୁଥିଲି କ'ଣ କରିବି, କ'ଣ ନାହିଁ। ଆଉ ଆମର ଟିକେ ବାହାରକୁ ବି ଯିବାର ଥିଲା। ବାହାରେ ଟିକେ ଗୋଟେ ଜିନିଷ, ଯେମିତିକି ମୁଁ ଆଗ ଭିଡ଼ିଓରେ ସବୁ କହିଥିଲି, ଆମର ଡାଇନିଂ ଆଣିଲେ, ଆଉ ଗୋଟେ ବେଡ଼୍ ଆଣିବା ପାଇଁ ବହୁତ ଟ୍ରାଏ କରୁଛେ, ଭଲ ବେଡ଼୍ ଗୋଟେ ଆଣିବା ଆମ ବଜେଟ୍ ହିସାବରେ। ତ ସେଥିଲାଗି ଆମ ଡିସ୍କସନ୍ ଚାଲିଥିଲା, କେଉଁ ଗୋଟେ ଦୋକାନକୁ ଯିବା ଗୋଟେ ଦେଖିବା ପାଇଁ। ଆଗରୁ ଯେଉଁ ପ୍ରିଭିୟସଲି ଯେଉଁ ଦୋକାନକୁ ସବୁ ଯାଇଥିଲେ, ଫର୍ଣ୍ଣିଚର ସପ୍କୁ, ସେଇଠିକି ଆଉଥରେ ଟିକେ ଯିବା, ସେଠି ବି ଟିକେ କାମ ଅଛି। ତ ସେଇସବୁ ବିଷୟରେ ଡିସ୍କସନ୍, ତା ସହିତ କଥାବାର୍ତ୍ତା, ଘର ଲୋକଙ୍କ ସହିତ କଥାବାର୍ତ୍ତା। ଏମିତି ତ ଜାଣିଛନ୍ତି, ଘର ଲୋକଙ୍କ ସହିତ ବହୁତ ସାରା କଥା ଆସିଯାଏ। ତ ସେଇସବୁ କଥାବାର୍ତ୍ତା ଆମେ ହେଲୁ। ତ ବାହାରିକି ଯିବା ପୂର୍ବରୁ ମୁଁ କିଛି ପ୍ରିପାରେସନ୍ କରିଦେଲି, ଯେମିତିକି ଆସିକି ରୋଷେଇ ବି କରିବାକୁ ହେବ। ଅଳ୍ପ କିଛି ପ୍ରିପାରେସନ୍, ଅଧା କିଛି କରିଦେଇକି ବାହାରି ଗଲୁ ଆମେ ଦୋକାନକୁ, ମାନେ ଫର୍ଣ୍ଣିଚର ସପ୍କୁ। ତ ପତିଦେବ, ମା ଆଉ ବାପା ଆଗରେ ଗଲେ, ତ ମୁଁ ବି ଏଠି ରେଡ଼ି ହେଇସାରିଛି। ଆଉ ଏଇଠି ଆମର କ୍ୟାବ୍ ବି ବୁକ୍ ହେଇଯାଇଥିଲା, ଆଉ କ୍ୟାବ୍ ଆସିସାରିଲା ପରେ ହିଁ ଆମେ ତଳକୁ ଆସିଥିଲୁ। ତ କ୍ୟାବ୍ ବି ସାଙ୍ଗେ ସାଙ୍ଗେ ଆସିଗଲା। ଆଉ ତାପରେ ଆମେ ଯାଇଥିଲୁ ସେଇ ଅନୁ ଫର୍ଣ୍ଣିଚରକୁ, ଯେଉଁଠିକି ଆମେ ପୂର୍ବରୁ ଯାଇଥିଲୁ, ଯେଉଁଟାକି ଆପଣମାନେ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ। ସେଠି ଆମେ ଗୋଟେ ବେଡ଼୍ ବୁକ୍ କରିକି ଆସିଥିଲୁ। ତ ଆଉଥରେ ଆମେ ଯାଇଥିଲୁ, କାହିଁକିନା କନଫ୍ୟୁଜ୍ ଟିକେ ଥିଲୁ, ସେଇଟା ଆଣିବୁ କି ଆଉ ଗୋଟେ ଆଣିବୁ। ତ ସେଥିଲାଗି ଆଉଥରେ ଯାଉଥିଲୁ। ଆଉ ବାପା ମାଆଙ୍କୁ ନେଇକି ଯାଇଛୁ ସାଙ୍ଗରେ, କାହିଁକିନା ସେଠି ଯେହେତୁ ବହୁତ ସାରା ଜିନିଷ ଅଛି ଆଉ ବହୁତ ପସନ୍ଦର ଜିନିଷ ଅଛି, ତ ସେମାନେ ବି ଟିକେ ଦେଖି ଆସିବେ, ତାଙ୍କୁ ବି ଟିକେ ଭଲ ଲାଗିବ। ଆଉ ସମସ୍ତଙ୍କ ଚଏସ୍ରେ ଜିନିଷ ଆଣିବାଟା ମୋତେ ଭଲ ଲାଗେ। ତ ସେଥିଲାଗି ଆମେ ବାପା ମାଆଙ୍କୁ ବି ନେଇଗଲୁ ଆଉ ସେଠି ଗୋଟେ ବେଡ଼୍ ଚୁଜ୍ କରିକି ଆସିଲୁ। ତ ଏଇଠି ଆମେ ଅନୁ ଫର୍ଣ୍ଣିଚରରେ ଗୋଟେ ବେଡ଼୍କୁ ମାନେ ଠିକ୍ କରିଦେଇକି, ଆଉ ସେମାନେ କହିଲେ ଯେ ସଣ୍ଡେ ଡେଲିଭର କରିବେ ବୋଲି। ଆଜି ଥିଲା ସଟରଡେ, କାଲିକି ସେମାନେ ଡେଲିଭର କରିବେ। ତ ଆମେ ବୁକ୍ କରିଦେଇକି ପଳେଇ ଆସିଲୁ। ସେ ଫର୍ଣ୍ଣିଚର ଦୋକାନରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ, କାହିଁକିନା ମୋ ପୂର୍ବ ଭିଡ଼ିଓରେ ଅଲରେଡ଼ି ବହୁତ ସାରା ଭିଡ଼ିଓ ସେଠି ବନେଇଥିଲି। ତ ଆମେ ଆଉ ବେଶୀ କିଛି ଭିଡ଼ିଓ ବନେଇଲିନି। ତ ଆସିକି ଆମେ ଏଇଠି ଘରେ ପହଞ୍ଚିଗଲୁ। ତ ଅଧା କିଛି ପ୍ରିପାରେସନ୍ କରିକି ଯାଇଥିଲି, ମାନେ ମସଲା ଯାହା କିଛି ବନେଇବାର ଥିଲା ସେଗୁଡ଼ା ବନେଇକି ଯାଇଥିଲି। ତ ଏଇଠି ଆସିକି ପନିର ଭାଜିଲି, କାହିଁକିନା ଆଜିର ଲଞ୍ଚ ମେନୁରେ ଅଛି ପନିର ତରକାରୀ, ତା ସହିତ ଡାଲି ଆଉ ବାଇଗଣ। ବାଡ଼ି ବାଇଗଣ ନେଇକି ଆସିଛନ୍ତି, ବାଡ଼ି ନୁହଁ, ମାନେ ଓଡ଼ିଶାରୁ ଯେଉଁ ଗୋଲ ଗୋଲ ବାଇଗଣ ନା, ବଢ଼ିଆ ଲାଗେ ସେ ବାଇଗଣ ମୋତେ ଭାଜିକି ଖାଇଲେ। ତ ସେଇ ବାଇଗଣ ଭଜା ଆଉ ତା ସହିତ ସାଲାଡ଼, ପାମ୍ପଡ଼, ଏତିକି ସାରା ମେନ୍ୟୁ ଅଛି। ତ ଏଇଠି ମୁଁ ପନିର ଭାଜୁଥିଲି, ଆଉ ତା ପନିରକୁ ଏମିତି ନର୍ମାଲ ଗୋଟେ ତରକାରୀ ବନେଇବା ଆଉ ତା ସହିତ ନର୍ମାଲ ଡାଲି, କାହିଁକିନା ବାପାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ ଡାଲିଟା ବହୁତ ହି ବଢ଼ିଆ ଲାଗେ। ତ ସେଥିଲାଗି ନର୍ମାଲ ଡାଲି, ତା ସହିତ ପନିର ତରକାରୀ। ତ ମୁଁ ତ ଭାବୁଥିଲି, ମୁଁ ଯେହେତୁ ମା ବାପା, ମାନେ ଶାଶୁ ଶ୍ୱଶୁର ଆସିଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ଖାଇବା ବନେଇକି ଦେବି ବୋଲି। କିନ୍ତୁ ସ୍ପେଶାଲି ଆଉ କ'ଣ ବନେଇବି, କାହିଁକିନା ସେ ନନଭେଜ୍ ତ ଖାଆନ୍ତିନି ଏକରେ, ତାପରେ ପନିର ଆଉ ମସରୁମ୍ ଏଇସବୁରେ ହିଁ ଜିନିଷ କିଛି ବନେଇବାକୁ ପଡ଼ିବ। ଆଉ ମସରୁମ୍ରେ ମୁଁ ତ ତରକାରୀ ଯାହା ବନାଏ, ସେଇଟା ହିଁ ଭାବିଲି ଆଜି ରାତିରେ ବନେଇଦେବି, ଆଉ ପନିରଟାକୁ ଆଜି ଲଞ୍ଚରେ ବନେଇଦେବି। ଆଉ ତ ସେଇ ପନିର ତରକାରୀର ପ୍ରିପାରେସନ୍ରେ ବା ଲାଗିଥିଲି। ତ ଏଇଠି ମୁଁ ମସଲା ବନଉଥିଲି ଟିକେ, ଆଉ ସେପଟେ ମୁଁ ଭାତ ବି ବସେଇ ଦେଇଥିଲି। ଏଇ ନୂଆ ଘରର ରୋଷେଇ ଘର ତ ଆପଣମାନେ ଦେଖିଥିବେ, ଆପଣମାନେ ବହୁତ ସାରା ବି କମେଣ୍ଟ କରିଛନ୍ତି ଯେ ବହୁତ ସୁନ୍ଦର ହେଇଛି। ଆଉ ସତ କହିବାକୁ ଗଲେ ଏଇ ରୋଷେଇ ଘରଟା ମୋତେ ବି ବହୁତ ଭଲ ଲାଗୁଛି। ବହୁତ ସ୍ପେସ୍ ଅଛି, ଦୁଇ ତିନି ଜଣ ଆରାମସେ ଠିଆ ହେଇକି ରୋଷେଇ କରିହୁଏ। ଆଉ ତ ଏଇଠି ମୋତେ ବହୁତ ବି ଭଲ ଲାଗୁଛି ରୋଷେଇ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ଡାଲିଟା ବି ହେଇଯାଇଛି। ତ ଡାଲି ହେଇସାରିଲା ପରେ ଲାଷ୍ଟରେ କେବଳ ଧନିଆ ପତ୍ର ବନେଇବା, ସରି, ପକେଇବା। ତ ପକେଇ ସାରିଲା ପରେ ଡାଲିଟା ହେଇଯିବ। ମୁଁ ପ୍ରଥମେ ଟ୍ରାଏ କଲି ଯେ ଡାଲି ବନେଇଦେବି, ତାପରେ ଭାତ ବସେଇଦେବି, ତାପରେ ପନିର ତରକାରୀ କରିବି, ତାପରେ ଯାହା ସବୁ ଛୋଟ ମୋଟ ଜିନିଷ ଅଛି ସେଇଗୁଡ଼ା ସବୁ କରିବି। ତ ଏଇଠି ଡାଲିଟା ହେଇଯାଇଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ତେଲରେ ପିଆଜ ପକେଇକି ଭାଜି ଦେଇଥିଲି। ତାପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ଏବେ ଏଥିରେ ପକେଇଦେଲି।
ଆଉ ତାପରେ ଏଥିରେ ପକେଇଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି କିଛି ଗୁଣ୍ଡ ମସଲା ପକେଇବାର ଥିଲା ସେସବୁ ପକେଇକି ଟିକେ ମୁଁ କଷିଦେଲି। ଆଉ ତାପରେ ପକେଇଦେଲି ଏଥିରେ ଗୋଟେ ଟମାଟୋ, ଆଉ ଛୋଟିଆ ଟମାଟୋ ଥିଲା। ଆପଣମାନେ ଆପଣମାନଙ୍କର ହିସାବରେ ପକେଇବେ ଯଦି ଆପଣମାନେ ପନିର ତରକାରୀ ବନେଇବା ପାଇଁ ଚାହୁଁଥିବେ ରେସିପି ଦେଖିକି। ସେମିତି କିଛି ମାନେ ୟୁନିକ୍ ରେସିପି ତ ମୁଁ ଦେଇନି, ନର୍ମାଲ ଯାହା ଯେମିତି ରୋଷେଇ ହୁଏ ସେମିତି ହିଁ ମୁଁ ରୋଷେଇ କରେ। ତ ଏଇଠି ମସଲା ହେଇସାରିଲା ପରେ ତାପରେ ଏଇଠି କାଜୁ ବଟା ଟିକେ ଦେଲି। କାଜୁ ଆଉ ମଗଜର ଦିଆଯାଏ, କିନ୍ତୁ ମଗଜର ଆଜି ମୋ ପାଖେ ନଥିଲା, ତ ସେଥିଲାଗି କାଜୁର ପେଷ୍ଟ ଖାଲି ଦେଇଦେଲି। ତ ଏଇଠି ମସଲା କଷି ହେଇସାରିଲା ଭିତରେ ମୁଁ ତେଲଟା ଗରମ କରିଦେଲି, କାହିଁକିନା ଯେଉଁ ଓଡ଼ିଶାରୁ ଯେଉଁ ଗୋଲ ଗୋଲ ବାଇଗଣ ଆସିଛି ନା, ମୋତେ ବହୁତ ବଢ଼ିଆ ଲାଗେ ଏଇ ଗୋଲ ଗୋଲ ବାଇଗଣ। ତ ଏଥିରେ ମୁଁ ତେଲରେ ଛାଙ୍କିଦେଲି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ସତ କହିବାକୁ ଗଲେ ବେଙ୍ଗଲୋରର ବାଇଗଣ ଯେଉଁ ମିଳେ ନା, କିଛି ଏକରେ ବାସ୍ନା ତ ନଥାଏ ଆଉ ଟେଷ୍ଟ ବି ବହୁତ ହି ବେକାର ଲାଗେ। ତ ଏଇଠି ଦେଖନ୍ତୁ, ପନିର ତରକାରୀ ମୋର ଅଲରେଡ଼ି ହେଇସାରିଛି। ଆଉ ଲାଷ୍ଟରେ ଛାଙ୍କିଦେଲି ଏଇଟା ପାମ୍ପଡ଼। ତ ଏଇ ଯେଉଁ ଡିମାର୍ଟରୁ ଆମେ ଗୋଟେ ପାମ୍ପଡ଼ ଆଣିଛୁ, ତାର ବି ଟେଷ୍ଟ ବହୁତ ହି ବଢ଼ିଆ। ଏଇଟା ହେଉଛି ଚାଉଳ ପାମ୍ପଡ଼ ମେ ବି, ମୁଁ ଜାଣିନି ଠିକ୍ସେ, କିନ୍ତୁ ଏଇଟା ହେଉଛି ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ତ ରୋଷେଇ ସରି ସାରିଲା ପରେ ମୁଁ ବାପା ମାଆଙ୍କୁ ଡାକିଲି ଖାଇବା ପାଇଁ। ତ ପତିଦେବ ସେତେବେଳେ ଘର ଟିକେ ନଥିଲେ, ବାହାରକୁ ଯାଇଥିଲେ। ତ ବାପା କହିଲେ ମାନେ ପତିଦେବ ଆସନ୍ତୁ, ସମସ୍ତେ ମିଶିକି ଖାଇବା ବୋଲି। ତ ସେଥିଲାଗି ଆମେ ଟିକେ ୱେଟ୍ କଲୁ। ତାପରେ ପତିଦେବ ଆସିଲା ପରେ ତାପରେ ମୁଁ ବଢ଼ା ବଢ଼ି ସବୁ ଆରମ୍ଭ କଲି। ତ ବାପା ମା ଆସିଥିଲେ ବୋଲି ଆମେ ସମସ୍ତେ ଡାଇନିଂ ଟେବୁଲରେ ବସିଯାଇଛୁ, ଆଉ ଡାଇନିଂ ଟେବୁଲଟା କାମରେ ହିଁ ଆସିଲା। ନହେଲେ ପତିଦେବ ସବୁବେଳେ ଟିଭି ଆଗରେ ବସିକି, ସୋଫାରେ ବସିକି ଖାଆନ୍ତି। ଟିଭି ଦେଖି ଦେଖି ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ବାପା ମା ଆସିଛନ୍ତି, ତ ମିଶିକି ଖାଇଲୁ ଆଉ ବହୁତ ଭଲ ବି ଲାଗିଲା। ମୋତେ ମିଶିକି ଖାଇବାକୁ ବହୁତ ହି ବଢ଼ିଆ ଲାଗେ, କଥାବାର୍ତ୍ତା ତା ସହିତ ଖାଇବା। ନହେଲେ ଏକୁଟିଆ ଆଉ କ'ଣ ଏମିତି ନର୍ମାଲ ଖାଉ, ସବୁବେଳେ ଟିଭିଟା ଅନ୍ ହେଇଥାଏ। ଆଉ ଏବେ ସମସ୍ତେ ମିଶିକି ଯେହେତୁ ଖାଉଛୁ, ଟିଭିର ଦରକାର ହିଁ ନାହିଁ। ତ ଆଜିର ସନ୍ଧ୍ୟାବେଳେ ବି ଆମେ ଟିକେ ବାହାରକୁ ଯାଇଥିଲୁ। ସନ୍ଧ୍ୟାବେଳେ ବାପା ମା ଯେହେତୁ ଆସିଛନ୍ତି, ଟିକେ ମାର୍କେଟ ଯାଇକି ତାଙ୍କୁ ଦେଖେଇ ଆଣିବା କ'ଣ ମିଳୁଛି, କ'ଣ ନାହିଁ, କ'ଣ ସବୁ ଅଛି। ଆଉ ଆମ ବିଲ୍ଡିଂରେ ଯିଏ ବି ସବୁ ଓଡ଼ିଆ ଲୋକ ଅଛନ୍ତି ନା, ତାଙ୍କ ସହିତ ବି ମାଆଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଯେହେତୁ ଓଡ଼ିଆ ଲୋକ ନା, ଓଡ଼ିଶା ଲୋକଙ୍କର ଏଠି ଦେଖିଲେ ମିଶିଲେ ବହୁତ ହି ବଢ଼ିଆ ଲାଗେ। ଆଉ ତ ଗୋଟେ ନିଜର ଲୋକ ପାଇଗଲା ଭଳିଆ ଲାଗିବ ଯେତେବେଳେ ଓଡ଼ିଶାର ଲୋକ ମାନେ ମିଶିକି ରୁହନ୍ତି ଏଠି ବାଙ୍ଗାଲୋରରେ। ତ ସନ୍ଧ୍ୟାବେଳେ ଆମେ ଯାଇଥିଲୁ, କିନ୍ତୁ ମୁଁ ଆଉ ସେସବୁ କିଛି ଭିଡ଼ିଓ ବନେଇ ନାହିଁ, କାହିଁକିନା ଅଲରେଡ଼ି ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଆଉ ସେଥିଲାଗି ମୁଁ ଆଉ ଆପଣମାନଙ୍କୁ ବେଶୀ ଲମ୍ବା ଭିଡ଼ିଓ କରିବା ପାଇଁ ଚାହୁଁନଥିଲି। ତ ସେଥିଲାଗି ମୁଁ ବ୍ଲଗ୍ଟାକୁ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର ଛୋଟିଆ ପରିବାରର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣମାନେ କମେଣ୍ଟ କଲେ ମୋତେ ନିହାତି ବହୁତ ବଢ଼ିଆ ଲାଗେ, ଆଉ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ବି ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ରହିଲି। ଏବେ ତ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଆଉ ଏମିତି ଟାଇପ୍ର ସାଇଲେଣ୍ଟ ବାଲା ବ୍ଲଗ୍ ଆସିବ, କାହିଁକିନା ଏମିତି ମୁଁ କମ୍ଫର୍ଟେବଲ୍ ହେଇପାରିବି ଏବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ ସାଙ୍ଗମାନେ। ତ ଏଇଠି ରହିଲି, ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।